ଜୁଲାଇ 25, 2022ରେ ବିଶ୍ୱର ସବୁଠୁ ବିଶାଳ ଗଣତନ୍ତ୍ର ଦେଶ ଭାରତର ପ୍ରଥମ ନାଗରିକ, Commander in Chief of the Indian Armed Force ହେଲେ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ ଦ୍ରୌପଦୀ ମୁର୍ମୁ। ଆଉ ତାଙ୍କର ଏ ଅଭିଷେକ ଛଅଟି ରେକର୍ଡ଼ ଭାଙ୍ଗିଛି। ଏକରେ ସେ ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି। ଦୁଇରେ ଦ୍ରୌପଦୀ ଏମିତି ରାଷ୍ଟ୍ରପତି ଯିଏ ସ୍ୱାଧୀନ ଭାରତରେ ହିଁ ଜନ୍ମ ନେଇଛନ୍ତି 1958 ମସିହାରେ। ନମ୍ବର 3 ଯଦି ଦେଖିବା, ତେବେ କମ୍ ବୟସର ରାଷ୍ଟ୍ରପତି। ୟା ଆଗରୁ ନୀଲମ ସଞ୍ଜୀବ ରେଡ୍ଡୀଙ୍କର ରେକର୍ଡ଼ ଥିଲା। ସେ ଯେତେବେଳେ ରାଷ୍ଟ୍ରପତି ହୋଇଥିଲେ, ତାଙ୍କ ବୟସ 64 ବର୍ଷ 2 ମାସ ଥିଲା। କିନ୍ତୁ ଜୁଲାଇ 25 ତାରିଖରେ ଦ୍ରୌପଦୀଙ୍କୁ ବୟସ 64 ବର୍ଷ 1 ମାସ, ଅର୍ଥାତ୍ 30 ଦିନର ଫରକ। ନମ୍ବର 4 ଯଦି ଦେଖିବା, ତେବେ 2007ରୁ 2012 ପର୍ଯ୍ୟନ୍ତ ଯଦିଓ ପ୍ରତିଭା ପାଟିଲ ଦେଶର ପ୍ରଥମ ରାଷ୍ଟ୍ରପତି, ମହିଳା ରାଷ୍ଟ୍ରପତି ହେଇଥିଲେ, ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ରେକର୍ଡ଼ କଲେ ଦ୍ରୌପଦୀ ମୁର୍ମୁ। ନମ୍ବର 5 ରେକର୍ଡ଼ ଯଦି ଦେଖିବା, ତେବେ ଓଡ଼ିଶାରୁ ସେ ପ୍ରଥମ ରାଷ୍ଟ୍ରପତି। ଯଦିଓ ଭିଭି ଗିରିଙ୍କ ନାଁ ଆସେ, କିନ୍ତୁ ଭିଭି ଗିରିଙ୍କ ଜନ୍ମ ସେତେବେଳର ମାଡ୍ରାସ ପ୍ରେସିଡେନ୍ସିରେ ବୈରାମପୁରରେ, ଆନ୍ଧ୍ରପ୍ରଦେଶ ତାଙ୍କ କର୍ମକ୍ଷେତ୍ର ଥିଲା। ସାଂସଦ ମଧ୍ୟ ସେ ସେଇଠୁ ହୋଇଥିଲେ। ତେଣୁ ଟେକ୍ନିକାଲି ଦ୍ରୌପଦୀଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ରାଷ୍ଟ୍ରପତି ବୋଲି କହିପାରିବା। ଏବଂ ନମ୍ବର 6ରେ ବିଜେପି ପୃଷ୍ଠଭୂମିରୁ ଆସିବା ଦ୍ୱିତୀୟ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ପ୍ରଥମ ରାଷ୍ଟ୍ରପତି ଥିଲେ ରାମନାଥ କୋବିନ୍ଦ।